କଳଙ୍କି ଧ୍ୱଂସ ନ କରିବେ, ମ୍ଲେଚ୍ଛପଲ ବିନାଶ ହୋଇବେ। ବିରଜା ମଣ୍ଡଳ ଯେ ସ୍ଥାନ, ସଭା ଆରମ୍ଭିବେ ପ୍ରଭୁ ସେହିଠାର, ପଞ୍ଚସଖା ଭକ୍ତ ସଙ୍ଗେ ମେଳି। ଏମିତି ମୁଁ କହୁନାହିଁ, 600 ବର୍ଷ ପୂର୍ବେ ଗୁରୁ ଅଚ୍ୟୁତାନନ୍ଦ ସବୁଠୁ ରହସ୍ୟମୟ ଅବତାର କଳ୍କୀ ଅବତାରଙ୍କ ବିଷୟରେ କହିଛନ୍ତି।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
କଳ୍କୀ ସମସ୍ତିଙ୍କ ବିନାଶ କରିବେ ନାହିଁ, କେବଳ ପାପୀ ମନୁଷ୍ୟଙ୍କ ଅନ୍ତ କରିବେ ଏବଂ ତାଙ୍କ ପ୍ରଥମ ଧର୍ମ ସଭା ହୋଇବ ପୌରାଣିକ ସମ୍ଭଳ ନଗରରେ, ଯାହାକୁ ବିରଜା ମଣ୍ଡଳ କୁହାଯାଏ, ଆଉ ଯାହା ଆଜିର ଓଡ଼ିଶାର କଟକ ଏବଂ ଯାଜପୁର ମଧ୍ୟ ଭାଗେ ଉପସ୍ଥିତ। କୁପତ ଖେଳ ଲାଗିଛି, ଘର ଘରଣିଆ ଲୁଚି ବୁଲୁଛି, ସେହି ଭକ୍ତଙ୍କୁ ଖୋଜୁଅଛି। ଅର୍ଥ ଗୁରୁଦେବ କହୁଛନ୍ତି କି କଳ୍କୀ ନିଜ ଲୀଳା ଗୁପ୍ତ ଭାବେ କରୁଛନ୍ତି, ସାଂସାରିକ ଅର୍ଥ ଏକ ସାମାନ୍ୟ ମନୁଷ୍ୟ ରୂପେ ଲୁଚିକି ରହୁଛନ୍ତି ଏବଂ ପ୍ରକୃତ ଭକ୍ତଙ୍କୁ ଖୋଜୁଛନ୍ତି। ବନ୍ଧୁଗଣ, ଆଜି ଆମର ସନାତନ ଧର୍ମ ବଦନାମ ହେଉଛି ତ କିଛି ଢୋଙ୍ଗି ସାଧୁ ସନ୍ତଙ୍କ କାରଣରୁ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କେବେ ବି ପ୍ରଚାର କରିନଥିଲେ କି ସେ ଜଣେ ଭଗବାନ କି ଅବତାର। ଦ୍ୱାପର ଯୁଗରେ ବଂଶୀଧାରୀ ଭଗବାନ ଶ୍ରୀକୃଷ୍ଣ କେବେ ବି ପ୍ରଚାର କରିନଥିଲେ କି ସେ ଜଣେ ଭଗବାନ କି ଅବତାର। କଳିଯୁଗରେ ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ ବା ଭଗବାନ ବୁଦ୍ଧ କେବେ ବି ପ୍ରଚାର କରିନଥିଲେ କି ସେ ଜଣେ ଭଗବାନ କି ଅବତାର। କଳ୍କୀ ଆଜି ପର୍ଯ୍ୟନ୍ତର ସବୁଠୁ ମହାଗୁପ୍ତ ଏବଂ ରହସ୍ୟମୟ ଅବତାର ଅଟନ୍ତି। ଆଉ ଭଗବାନ ବା ଅବତାରଙ୍କୁ ନିଜ ପ୍ରଚାର କରିବାର କ'ଣ ଆବଶ୍ୟକ, ଯେବେ ତାଙ୍କ ଶରୀରରୁ ଏକ ସକାରାତ୍ମକ ଉର୍ଜା ବାହାରୁଥାଏ? ଯେଉଁ ବି ମନୁଷ୍ୟ ସେହି ଉର୍ଜା ସମ୍ପର୍କରେ ଆସେ, ନିଜେ ପରିବର୍ତ୍ତିତ ହୋଇଯାଏ। ତାଙ୍କ କଥା, ତାଙ୍କ କାର୍ଯ୍ୟ, ତାଙ୍କ ବ୍ୟବହାରରେ ସେହି ଶକ୍ତି ଥାଏ, ଯାହାକୁ ଗୋଟେ ପ୍ରକୃତ ଭକ୍ତ ଆପେ ଆପେ ଚିହ୍ନିଯାଏ। ଗୁରୁଦେବ କହିଛନ୍ତି, ପଞ୍ଚୁ ପାଣ୍ଡବଙ୍କୁ ଘେନି ବଡ଼ମାଣ୍ଟୁକୁ ସେ ଭାଙ୍ଗିବ ଟାଣି, ତାଙ୍କ ସଙ୍ଗେ ଥିବେ ହଳପାଣି। ଅର୍ଥ କଳ୍କୀ ପାଞ୍ଚ ପାଣ୍ଡବଙ୍କୁ ସାଥିରେ ନେଇ ସମସ୍ତିଙ୍କ ଅହଙ୍କାର ଭାଙ୍ଗିଦେବେ, ସାଙ୍ଗରେ ଥିବେ ହଳଧର ଅର୍ଥ ବଳଦେବ। କଳ୍କୀ ଲୀଳା ଏକ ଏମିତିଆ ଲୀଳା ଯାହାକୁ ସବୁ ଲୋକ ଅନୁଭବ କରିପାରିବେନି, କେବଳ ସେହି ଅନୁଭବ ବା ଦେଖିପାରିବେ ଯାହାଙ୍କର ପୂର୍ବ ଜନ୍ମର କର୍ମ ଥିବ। ଆଉ ଅତି ଦୁଃଖ ସହିତ ମୋତେ କହିବାକୁ ପଡ଼ୁଛି କି ଆଜି ପୃଥିବୀରେ ଏମିତିଆ ଭକ୍ତଙ୍କ ସଂଖ୍ୟା ମାତ୍ର 10%। ବାକି 90% ମାୟାର ସଂସାରରେ ବୁଡ଼ି ଅଛନ୍ତି, ମିଛ ଲୋଭ ଚକ୍ରରେ ଫସି ଅଛନ୍ତି, ଢୋଙ୍ଗୀଙ୍କ ଚକ୍ରରେ ପଡ଼ିଅଛନ୍ତି। ଏହିମାନଙ୍କର ଅନ୍ତ କରିବା ପାଇଁ ଆସିଛନ୍ତି କଳ୍କୀ। ଯେତେ ପର୍ଯ୍ୟନ୍ତ ପାପର ଅନ୍ତ ହେବ ନାହିଁ, ସତ୍ୟକୁ ପ୍ରତିଷ୍ଠା ଅର୍ଥ ଏକ ନୂଆ ଆରମ୍ଭ ହୋଇପାରିବ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।